ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମୁଁ କହିବାକୁ ଚାହିଁବି, ଅନୁଗୁଳ ଜିଲ୍ଲା ଗୋଟେ ଖଣି ଖାଦାନର ଜିଲ୍ଲା। ବହୁତ ସାରା କମ୍ପାନୀ ସେଠି ଆଗେଇ ଆସନ୍ତି କୋଇଲାର ସ୍ଥିତିକୁ ନେଇ। କୋଇଲା ସେଠି ଅଛି, ତାକୁ ନେଇକି ଆସନ୍ତି ଅନୁଗୁଳ ଜିଲ୍ଲାକୁ। ବହୁତ ସାରା ସ୍ୱପ୍ନ ଦେଖାନ୍ତି ଆମ ଅନୁଗୁଳବାସୀଙ୍କୁ ଯେ ଆମେ ଅନୁଗୁଳର ଉନ୍ନତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ପବ୍ଲିକ୍ ସେକ୍ଟର ଚାଲିଥିଲା, ସେ ପର୍ଯ୍ୟନ୍ତ କୌଣସି ମତେ ଆମେ ବଞ୍ଚି ଯାଇଥିଲୁ। କିନ୍ତୁ ଯେଉଁ ଦିନଠୁ ଏ ପ୍ରାଇଭେଟାଇଜେସନ୍ ହେଲା, ଯେଉଁ ଦିନଠୁ ପ୍ରାଇଭେଟ୍ କମ୍ପାନୀମାନେ ଆସିଲେ ଏବଂ ଏଇ ଡବଲ ଇଞ୍ଜିନ୍ ସରକାରରେ ଖଣି ଖାଦାନକୁ ଯେଉଁ ଭଳିଆ ପ୍ରାଇଭେଟାଇଜେସନ୍ କରିକି ସବୁ ଯାକ ଖଣିକୁ ପ୍ରାଇଭେଟକୁ ଦିଆହେଲା, ଛେଣ୍ଡିପଦା ଅଞ୍ଚଳରେ ପାଖାପାଖି 31ଟା ଖଣି, କୋଇଲା ଖଣି, ଯାହାକୁ କି ପ୍ରାଇଭେଟାଇଜେସନ୍ କରାହେଲା, ଯେଉଁଥିରୁ କି 6ଟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆଜି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା କରାହେଉଛି, ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ଅଣଦେଖା କରାହେଉଛି ଏବଂ ଜବରଦସ୍ତି କୋଇଲା ଖନନ କରି ଯେଉଁଭଳି ଭାବରେ ଲୋକଙ୍କୁ ଧୂଳି, ଧୂଆଁ ଏବଂ ପାଣିର ଅପବ୍ୟବହାର କରୁଛନ୍ତି ଏବଂ ରାସ୍ତାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଯିବାକୁ ଦେଉନାହାନ୍ତି, ସେ ଯେଉଁ ରେଟ୍ 15,000ରୁ ଅଧିକା ଗାଡ଼ି ଗୋଟାଏ ଦିନରେ ଯଦି କୋଇଲା ଗାଡ଼ି ଗଲା, ତାହେଲେ ସେ ସ୍ପେଶିଆଲ କରିଡ଼ରରେ କାହିଁ ନଯିବ? କୋଲ୍ କରିଡ଼ର କାହିଁ କରା ନଯିବ? ତାହେଲେ କୋଲ୍ କରିଡ଼ର ହେବା କଥା, ଯେଉଁଟାକି ସବୁ କମ୍ପାନୀ ତାକୁ ତା ବିରୁଦ୍ଧରେ ଯାଇ ଲୋକାଲ ଲୋକ ଯିବା ଆସିବା କରୁଥିବା ରାସ୍ତାରେ ସେ ପରିବହନ କରୁଛନ୍ତି। ସେଟାକୁ ଆମେ ଜୋରଦାର ବିରୋଧ କରୁଛୁ। ଏବଂ ତା ବିରୁଦ୍ଧରେ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ପଲ୍ୟୁସନ୍ ଏତେ ମାତ୍ରାରେ ହେଉଛି କି ଆପଣ ଭୁବନେଶ୍ୱରରୁ ଯିବେ ଯଦି ଅନୁଗୁଳ ଜିଲ୍ଲାରେ ଯାଇ କୌଣସି ବି ତୁଳସୀ ଗଛକୁ ଗୋଟେ ପତ୍ର ଆଣିକି ଦେଖିବେ, ତାହେଲେ ସେ ପତ୍ରରେ ଆଉ ଗନ୍ଧ ନାହିଁ। ଏତିକି ପର୍ଯ୍ୟନ୍ତ ପଲ୍ୟୁସନ୍ ଆମେ ସହି ଚାଲିଲୁ। ତୁଳସୀ ଗଛର ବି ଆଉ ଗନ୍ଧ ନାହିଁ, ତା ସ୍ମେଲ୍ ଆଉ ନାହିଁ। ତେଣୁ ଏଭଳି ପଲ୍ୟୁସନ୍ ଭିତରେ ଅନୁଗୁଳବାସୀ ଆଗକୁ ସରକାରଙ୍କୁ ଏବଂ କମ୍ପାନୀମାନଙ୍କୁ ଘେରିବ, ଏଭଳି ଘେରିବ ଯେଉଁଟାକି ଆମ ପିସିସି ସଭାପତିଙ୍କ ଆମେ ଅନୁମତି ନେଇଛୁ। ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସରକାରକୁ ଚେତେଇ ଦେବାକୁ ମୁଁ ଚାହୁଁଛି କି ଯଦି ଏଇଭଳି ଜିନିଷ ତାଙ୍କର ମନମାନି ଜାରି ରହେ, ତାହେଲେ ଆମେ ଆଗକୁ ଅଖ ଚକ ବନ୍ଦ କରିବା ସହିତ ଏ ଆନ୍ଦୋଳନକୁ ପୁରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ନେବୁ, ଏଥିରେ କୌଣସି ଦ୍ୱାହି ନାହିଁ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯାହା କହୁଥିଲେ ଆମ ଉପସଭାପତି କି ଜିନ୍ଦଲ କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ କାମ କରୁଛି, ସବୁଠୁ ବଡ଼ ଜିନିଷ ହେଲା ଏ ସରକାରଙ୍କୁ ଦେଖାଯାଉନି ଯେ ଗୋଟେ ଫ୍ଲାଇ ଆସ୍ ଫ୍ୟାକ୍ଟ ତାର ଆସ୍ ପଣ୍ଡ ନାହିଁ, ତାର ଆସ୍ପଣ୍ଡ ହିଁ ନାହିଁ। ଗୋଟେ ଷ୍ଟିଲ୍ କମ୍ପାନୀ ତାର ପରମାନେଣ୍ଟ ଆସ୍ପଣ୍ଡ ନାହିଁ। How can it be possible? କେମିତି ସରକାର ତାକୁ ଆଲାଉ କରୁଛି? ଆସ୍ପଣ୍ଡ ନଥାଇ ସେ ପ୍ଲେନ୍ ମାଟି ଉପରେ ମାଟି ଗଦେଇ ଦେଇକି ତାପରେ ଆସ୍ ରଖି ଏଟାକୁ ଆସ୍ପଣ୍ଡ ବୋଲି ବତାଉଛି, ଯେଉଁଟାକି ମିନିମମ୍ରୁ ମିନିମମ୍ 15 ଇଞ୍ଚର କଂକ୍ରିଟ୍ ହେଇ ତା ଉପରେ ଆସ୍ପଣ୍ଡ କରିବା କଥା, ଯେଉଁଟାକି ନାଲକୋ କରୁଛି, TTPS କରୁଛି, NTPC କରୁଛି, ସବୁ ପବ୍ଲିକ୍ ସେକ୍ଟର ସେଇ ଜିନିଷ କରୁଛନ୍ତି, କିନ୍ତୁ ବିନା ଆସ୍ପଣ୍ଡରେ କରୁଛି। ପାଣି ଚୋରି କରୁଛି, ମାନେ ଯାହା ପାଣି ଚୋରି କରୁଛି, ସେ ସବୁ ଜଳଭଣ୍ଡାର ଯେଉଁଥିରେ କି ଚାଷ ପାଇଁ ଉଦ୍ଦିଷ୍ଟ ଜଳଭଣ୍ଡାର, ସବୁ ଜଳଭଣ୍ଡାର ସେ ଚୋରି କରୁଛି। ତାରି ପ୍ଲାଣ୍ଟ ଭିତରେ ଶହ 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 ବୋରିଂ ହେଇଛି, ଯେଉଁଟାକି ବେଆଇନ ଏବଂ 6ଟାରୁ ଅଧିକା ବୋରିଂ ସେ କରିପାରିବା କଥା ନୁହଁ। ଶହ ଶହ ବୋରିଂ ହେଇଛି ତାରି ପ୍ଲାଣ୍ଟ ଭିତରେ। ତେଣୁ ଏସବୁକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ କି ଆଗାମୀ ଦିନରେ ଯାହା ବି ୟା ପାଇଁ ପରିସ୍ଥିତି ଉପୁଜିବ, ସେଥିଲାଗି ଏ ସରକାର ନିଶ୍ଚୟ ଦାୟୀ ରହିବ ଏବଂ ଯେ କମ୍ପାନୀକୁ ଆମେ ବନ୍ଦ କରିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ।